ସାଧାରଣ କାର୍ଯ୍ୟକର୍ତ୍ତାରୁ ଏତେ ବଡ଼ ନେତା ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟକର୍ତ୍ତା। ଏଇଥିପାଇଁ ତ କେବେ ପଞ୍ଚାୟତ ନିର୍ବାଚନ ଲଢିନଥିବା ବ୍ୟକ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ଆଉ ତାପରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କ ଏମିତି ଅନେକ ଅକୁହା କଥା ଅଛି ଯାହାକି ଆପଣ କେବେ ଶୁଣିନଥିବେ। ସେତେବେଳେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥାନ୍ତି। ମୋଦି ଏବଂ ଅମିତ ଶାହ ଯାଉଥିଲେ ଅହମ୍ମଦାବାଦରୁ ରାଜକୋଟ। ସନ୍ଧ୍ୟା 8:30 ବାଜିଲାଣି। ସାଧାରଣତଃ ମୋଦି କୌଣସି କାର୍ଯ୍ୟକର୍ତ୍ତାଙ୍କ ଘରେ ଭୋଜନ କରିଦିଅନ୍ତି, ହେଲେ ସେଦିନ ଆଉ ତାହା ହୋଇପାରିନଥିଲା। ରାସ୍ତାରେ ଯାଉ ଯାଉ ସେଦିନ ଗାଡ଼ି ଅଟକିଗଲା ସୂର୍ଯ୍ୟନଗରଠାରେ। ସେଠାରେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଢାବା ଥିଲା। ମୋଦି ସେଠାରେ ଅଟକି ଢାବାକୁ ଗଲେ। ଶାହା ଭାବିଲେ ମୋଦିଙ୍କୁ ଭୋକ ଲାଗୁଛି ବୋଧେ, ମୋଦି ତ ଖାଇବେ, ଆମେମାନେ ମଧ୍ୟ ଭୋଜନ ସାରିଦେବୁ। ଏହାପରେ ମୋଦି ସେଠାରେ କେବଳ କିଛି ଫଳ ଖାଇଥିଲେ। ହେଲେ ଶାହା କୁହନ୍ତି ସେ ପେଟ ପୂରା ଖାଇଥିଲେ ଢାବାରେ। ରାତିରେ ଶାହା ଭାବିଲେ ମୋଦି ତ କିଛି ଖାଇଲେନି, ହେଲେ ଢାବାରେ ଗାଡ଼ି କାହିଁକି ଅଟକିଲା? ସେଦିନ ଗାଡ଼ି ଅଟକିଥିଲା ସାଥୀ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ଏଭଳି ଅନେକ ସମୟରେ କାର୍ଯ୍ୟକର୍ତ୍ତାମାନେ ମୁହଁ ନ ଖୋଲି କହିଲେ ମଧ୍ୟ ମୋଦି ସେମାନଙ୍କ ମନର କଥା ବୁଝିପାରନ୍ତି ବୋଲି ଶାହା କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ସେତେବେଳେ ନାଗପୁରର ଜିଲ୍ଲା ଯୁବମୋର୍ଚ୍ଚା ଅଧ୍ୟକ୍ଷ ଥିଲେ। ସେହି ସମୟରେ ଦଳର ନାଗପୁରରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଅତିଥି ସତ୍କାର ଦାୟିତ୍ୱ ନେଇଥିଲେ ଦେବେନ୍ଦ୍ର ଫଡନବୀସ। ସେହି କାର୍ଯ୍ୟକ୍ରମରେ ଅନେକ ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ସେମାନଙ୍କ ପାଇଁ ଗେଷ୍ଟ ହାଉସ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମୋଦିଙ୍କୁ ଫଡନବୀସ ପଚାରିଲେ, ନେତାମାନେ ତ ବାହାରେ ଗେଷ୍ଟ ହାଉସ୍ରେ ରହିବା ପାଇଁ ଚାଲିଗଲେଣି, ଆପଣ ଯିବେନି କି? ମୋଦି କହିଥିଲେ, ମୁଁ ଏଠାରେ ରହିଯିବି। ଏକ ଛୋଟିଆ ରୁମ୍ରେ ସେଦିନ ରହିଥିଲେ ମୋଦି। ସଂଘ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ମୋଦି କିନ୍ତୁ 2 ଦିନ କାଳ ସେଇ ଛୋଟ ରୁମ୍ରେ ହିଁ ରହିଥିଲେ। 2003 ମସିହାର କଥା। ଛତିଶଗଡ଼ରେ ରମଣ ସିଂ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। ଶପଥ ଗ୍ରହଣ ସମାରୋହରେ ଭାଗ ନେବା ପାଇଁ ରମଣ ସିଂ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। ଏତିକିବେଳେ କାର୍ଯ୍ୟକର୍ତ୍ତାଙ୍କ ବହୁତ ଭିଡ଼ ଜମିଥିଲା, ନିୟନ୍ତ୍ରଣ କରିବା କଷ୍ଟକର ହେଉଥିଲା। ଯେଉଁଠି ଭିଆଇପି ମାନେ ବସିଥିଲେ ସେଠାରେ ମୋଦି ମଧ୍ୟ ବସିଥିଲେ। ସେଠାରେ କୁଶଭାଉ ଠାକରେ ମଧ୍ୟ ଉପସ୍ଥିତ ଥିଲେ। ଏତିକିବେଳେ ମୋଦି ତାଙ୍କ ଆସନରୁ ଉଠିଯାଇ ଦଳର ଛୋଟ ଛୋଟ କାର୍ଯ୍ୟକର୍ତ୍ତା ଯେଉଁଠି ବସିଥିଲେ ସେଇ ଦରି ଉପରେ ବସି ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଦଳର ଅନ୍ୟ ବରିଷ୍ଠ ନେତାମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେତେବେଳେ ହିମାଚଳ ପ୍ରଦେଶର ବିରୋଧୀ ଦଳ ନେତା ଥାନ୍ତି। ନରେନ୍ଦ୍ର ମୋଦି ହିମାଚଳର ପ୍ରଭାରୀ ଥିଲେ। ନଡ୍ଡାଙ୍କୁ ପଚାରିଲେ, ଆପଣ ଖବର କେମିତି ଜାଣନ୍ତି? ନଡ୍ଡା କହିଲେ, ଖବରକାଗଜ ପଢ଼ି ରାଜ୍ୟ ବିଷୟରେ ଜାଣି ସେ କଥା ବିଧାନସଭାରେ ଉଠାଏ। ମୋଦି ପୁଣି ପଚାରିଲେ, ଲୋକ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ କେମିତି ଆଲୋଚନା ହୁଏ? ନଡ୍ଡା କହିଥିଲେ, ବିଧାନସଭାରେ ହୁଏ। ମୋଦି କହିଲେ, ଏମିତି କାମ ହେବନି, ଆପଣ ବିରୋଧୀ ଦଳ ନେତା ଅଛନ୍ତି, ଆପଣ ଲୋକଙ୍କୁ ସୂଚନା ଦେଇ ଏହି ସ୍ଥାନକୁ ଯାଉଛି କହି ଲୋକଙ୍କ ଗ୍ରିଭାନ୍ସ ଶୁଣନ୍ତୁ। ଏହାପରେ ନଡ୍ଡା ମୋଦିଙ୍କ କଥା ଶୁଣି ସେଭଳି କରିବାକୁ ଲାଗିଲେ, ଯାହାଫଳରେ ନୂଆ ନୂଆ କଥା ଜାଣିବାକୁ ପାଇଲେ। ଅନେକ ଲୋକଙ୍କ ସହ ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିଲେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପୁରୁଣା କଥା ମନେ ପକାଇ କହିଥିଲେ, ଥରେ ବନାରସରେ ବୈଠକ ହେଉଥିଲା। ବୈଠକ ବିଳମ୍ବିତ ରାତି 1 ଯାଏଁ ଚାଲିଲା। କାର୍ଯ୍ୟକ୍ରମ ସରିବା ପରେ ମୋଦି କହିଥିଲେ, ମୋତେ ଆଉ ଗୋଟିଏ କାର୍ଯ୍ୟକ୍ରମକୁ ଯିବାର ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ରାତି 1ରେ କି କାର୍ଯ୍ୟକ୍ରମ? ବନାରସରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ସେଦିନ ରାତି 3ଟା ଯାଏଁ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରୋଟୋକଲ ଯୋଗୁଁ ଦିନରେ ଗଲେ ଲୋକଙ୍କ ଅସୁବିଧା ହେଉଥିବାରୁ ମୋଦି ରାତିରେ କାର୍ଯ୍ୟକ୍ରମ ରଖିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଥରେ ମନ୍ତ୍ରୀ ପରିଷଦ ବୈଠକରେ ମୋଦି କହିଥିଲେ, ପିଏମ୍ରେ ବହୁଦିନ ଧରି ପିଅନ ରହିଥିବା ବ୍ୟକ୍ତି ସହ ଆଲୋଚନା କରି ତାଙ୍କ ଅଭିଜ୍ଞତା ପଚାରିଥିଲେ। ଯୋଶୀ କୁହନ୍ତି, ଆମେ ଅଫିସରେ ଏମିତି କୌଣସି କ୍ଲର୍କ ବା ଜୁନିୟର ଲେବୁଲର ଅଫିସରଙ୍କ ସହ ଆଲୋଚନା କରିନଥିଲୁ। ପ୍ରଧାନମନ୍ତ୍ରୀ କହିଲେ, ତୁମ ବିଭାଗର ତଳ ସ୍ତରର କର୍ମଚାରୀଙ୍କ ସହ ଆଲୋଚନା କର, ସେମାନଙ୍କର ବିଭାଗ ବିଷୟରେ ବହୁ ଅଭିଜ୍ଞତା ଥାଏ। ସେଦିନ ପ୍ରଧାନମନ୍ତ୍ରୀ ତାଙ୍କ ଅଫିସରେ ଥିବା ଅଫିସ ବୟ ସହିତ କେମିତି କଥା ହୁଅନ୍ତି ଏବଂ କ'ଣ ଜାଣନ୍ତି ସେ ଅଭିଜ୍ଞତା ମନ୍ତ୍ରୀ ପରିଷଦ ବୈଠକରେ ସେୟାର କରିଥିଲେ, ଯାହା ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ମୋଦିଙ୍କଠୁ ଶିଖିବା କଥା କେମିତି ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନ ଦିଆଯାଏ। ଶିବରାଜ କହିଛନ୍ତି, ଥରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମଧ୍ୟପ୍ରଦେଶର ପୂର୍ବତନ ରାଜସ୍ୱ ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ପଚାରିଥିଲେ। ମଧ୍ୟପ୍ରଦେଶରେ ମୋଦିଙ୍କ ଏକ କାର୍ଯ୍ୟକ୍ରମ ଆୟୋଜନ ହେଲା। ଶିବରାଜ କହିଲେ, ଆପଣଙ୍କୁ ମୁଁ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କ ସହ ଭେଟ କରାଇବାକୁ ଚାହୁଁଛି। ମୋଦି କହିଥିଲେ, ମୁଁ ତାଙ୍କୁ ନିଶ୍ଚିତ ଭେଟିବି। ପ୍ରଦର୍ଶନୀ ଲାଗିଥିଲା ଆଉ ସେଠାରେ ଗୋଟିଏ ସ୍ଥାନକୁ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କୁ ଅଣାଗଲା। ପ୍ରଧାନମନ୍ତ୍ରୀ ମଞ୍ଚ ଉପରକୁ ଯିବା ପୂର୍ବରୁ ପ୍ରଥମେ ଲକ୍ଷ୍ମୀନାରାୟଣ ଗୁପ୍ତାଙ୍କ ପାଦ ଛୁଇଁଥିଲେ। ଯେହେତୁ ତାଙ୍କୁ 100 ବର୍ଷ ପାଖାପାଖି ହେଲାଣି, କାନକୁ ଠିକ୍ସେ ଶୁଣାଯାଉନଥିଲା, ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଣାଗଲା ଭଳି ଉଚ୍ଚ ଗଳାରେ କଥା ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମୋଦିଙ୍କ ଏକ ବୈଠକ ଥିଲା। ସେତେବେଳେ କୋଭିଡ ଚାଲିଥାଏ। ପୀୟୁଷଙ୍କ ଗଳା ଠିକ୍ ନଥାଏ, ସେ ଗରମ ପାଣି ପିଉଥାନ୍ତି। ମୋଦି କହିଲେ, ପୀୟୁଷ, ତୁମର ଗଳା ଠିକ୍ କରିବାର ଅଛି। ପୀୟୁଷ କହିଲେ, ହଁ ଆଜ୍ଞା। ପୀୟୁଷ କହିଲେ, ତାଙ୍କର ସବୁବେଳେ ଗଳା ସମସ୍ୟା ରହିଥାଏ। ଏହାପରେ ମୋଦି କହିଲେ, ତୁମେ ପ୍ରାଣାୟାମ କର। ଏହାପରେ ରାତିରେ ପୀୟୁଷ ଘରକୁ ଯାଇ ଯୋଗ ଶିକ୍ଷକ ଯୋଗାଡ଼ କରିବାରେ ଲାଗି ପଡ଼ିଲେ। ତାପର ଦିନ ପିଏମ୍ରୁ କଲ୍ ଗଲା ଯେ ଆପଣଙ୍କ ପାଇଁ ଯୋଗ ଶିକ୍ଷକ ରେଡି ହୋଇଯାଇଛନ୍ତି। ପୀୟୁଷ କହିଛନ୍ତି, ଏତେ ବଡ଼ କୋଭିଡରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋ ଗଳା କେମିତି ଠିକ୍ ହେବ ସେଥିପାଇଁ ଯୋଗ ଶିକ୍ଷକ ମଧ୍ୟ ଠିକ୍ କରିଦେଇଥିଲେ। Bureau report, Odisha Reporter.